ଲଖିମପୁର ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗିରଫ। ଦୀର୍ଘ 12 ଘଣ୍ଟାର ପଚରାଉଚରା ପରେ ଆଶିଷ ମିଶ୍ରଙ୍କୁ ଗିରଫ କରିଛି ୟୁପି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତାଙ୍କ ବିରୋଧରେ ଆଇପିସିର ଧାରା 302 ଅର୍ଥାତ୍ ହତ୍ୟା, ଧାରା 338 ଏ କାହା ଜୀବନ ପ୍ରତି ବିପଦ ସୃଷ୍ଟି କରିବା, ଧାରା 304 ଏ ଅବହେଳାରୁ ମୃତ୍ୟୁ, ଧାରା 279 ବେପରୁଆ ଗାଡ଼ି ଚଳାଇବା, ଧାରା 147, 148, 149 ଅର୍ଥାତ୍ ଦଙ୍ଗା ଭିଆଇବା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଭଳି ସାଂଘାତିକ ଦଫା ଲଗାଯାଇଛି। ଆସନ୍ତାକାଲି ଆଶିଷଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ପରେ ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆଶିଷଙ୍କ ଓକିଲ ଏହାକୁ ବିରୋଧ କରିଥିଲେ। ତେବେ ତଦନ୍ତକାରୀ ଟିମ୍ ପଚାରିଥିବା କେତେକ ପ୍ରଶ୍ନର ଉତ୍ତର ନ ଦେବାରୁ ଏବଂ ତଦନ୍ତରେ ସହଯୋଗ ନ କରିବାରୁ ଆଶିଷଙ୍କୁ ଗିରଫ କରାଯାଇଥିବା ଡିଆଇଜି ସୂଚନା ଦେଇଛନ୍ତି। ହିଂସାକାଣ୍ଡର 6 ଦିନ ପରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଆଶିଷ। ପହଞ୍ଚିବା ପରେ ଦିନ 11ଟାରୁ ତାଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍। ଡିଆଇଜିଙ୍କ ସମେତ ୟୁପି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଆଶିଷଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ଘଟଣା ଦିନ କ'ଣ ଘଟିଥିଲା, ସେ କେଉଁଠି ଥିଲେ, ଏମିତି ପ୍ରାୟ 40ରୁ ଅଧିକ ପ୍ରଶ୍ନ କରିଥିଲେ। ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ଆଶିଷ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତ ରବିବାର ଦିନ ଉତ୍ତରପ୍ରଦେଶ ଲଖିମପୁରରେ ଘଟିଥିଲା ହିଂସାକାଣ୍ଡ। ଏଥିରେ 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କର ଜୀବନ ଯାଇଥିଲା। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ସାଂଘାତିକ ଅଭିଯୋଗ ରହିଛି। ଏହି ହିଂସାକାଣ୍ଡ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତେବେ ୟୁପି ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଖଣ୍ଡପୀଠ। ସରକାରଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ଆଶିଷଙ୍କୁ ସମନ କରିଥିଲା ୟୁପି କ୍ରାଇମବ୍ରାଞ୍ଚ।
लंबे इंट्रोगेशन के बाद हम लोगों ने पाया कि वो नॉन कोऑपरेशन कर रहे हैं, सहयोग नहीं कर रहे हैं, विवेचना में कई सारी बातें नहीं बताना चाह रहे हैं। तो नॉन कोऑपरेशन, इवेसिव रिप्लाई, इन सब ग्राउंड पे हम लोग कस्टडी में ले रहे हैं, अरेस्ट कर रहे हैं। He will be produced before court और हम इसका सस्टेन्ड कस्टोडियल इंट्रोगेशन आगे करेंगे।
ତେବେ ଆଶିଷ ମିଶ୍ରଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥିବା ବେଳେ ସେ ତଦନ୍ତରେ ସହଯୋଗ କରୁନଥିବାର ଖବର ରହିଛି ଏବଂ ଏଥିପାଇଁ 3 ଦିନିଆ ରିମାଣ୍ଡରେ ମଧ୍ୟ ତାଙ୍କୁ ନେବା ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା ଏହି ସ୍ୱତନ୍ତ୍ର ଟିମ୍। ମାତ୍ର ଏହାକୁ ବିରୋଧ କରିଥିଲେ ଆଶିଷ ମିଶ୍ରଙ୍କର ଓକିଲ। ହିଂସାକାଣ୍ଡର 6 ଦିନ ପରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଆଶିଷ। ପହଞ୍ଚିବା ପରେ ଦିନ 11ଟାରୁ ତାଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍। ଡିଆଇଜିଙ୍କ ସମେତ ୟୁପି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ତାଙ୍କୁ ପ୍ରଶ୍ନ କରିଥିଲେ। ଘଟଣା ଦିନ କ'ଣ ଘଟିଥିଲା, ସେ କେଉଁଠି ଥିଲେ, ଏମିତି ବହୁ ସଂଖ୍ୟାରେ ପ୍ରଶ୍ନ ରହିଥିଲା। ମାତ୍ର ତଦନ୍ତକାରୀ ଅଧିକାରୀଙ୍କୁ ଆଶିଷ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ସହଯୋଗ କରିନଥିଲେ।